ଅଛି, ଶିକ୍ଷା ବୋଲି କିଛି ଅଛି। ଏମିତି ମୁଁ କଣଟା କରିଦେଲି, କଣଟା କରିଦେଲି ମୁଁ?
ଆକାଶ ଛିଣ୍ଡି ପଡ଼ିଗଲା ବୋଉ, ଏ ପୃଥିବୀଟା ଦ୍ୱିଫାଳ ହେଇଯିବ। ମାତା କେମିତି କୁମାତା ହେଇଗଲା। ନାଇଁ, ଏ କଥା ମୁଁ ବାପାଙ୍କୁ କହିବି। ହଁ, ବାପାଙ୍କୁ କହିବି।
କିଛି ଲାଭ ହବନି। କୁକୁମ କହିବ ତୁ ମା ସାଙ୍ଗରେ ଦୁଷ୍କର୍ମ କରୁଛୁ।
ତୋ ବାପାଙ୍କୁ କହିବୁ?
ହଁ, ମୁଁ ବାପାଙ୍କୁ କହିବି।
ମୋ ବିଷୟ ତୋ ବାପାଙ୍କୁ କହିବୁ?
ହଁ, କହିବି।
ମୁଁ ଭଲରେ କହୁଛି, ପାଟିଟାକୁ ଚୁପଚାପ ବନ୍ଦ କରି ଛିଡ଼ା ହୋ। ବାପାଙ୍କୁ କହିବାକୁ ଚେଷ୍ଟା କରିବୁ, ମାରୁ ମାରୁ ତତେ ଏଇଠି ଜୀବନରୁ ମାରି ଆଉ ତୋ ବୋପା ଆସିଲା ବେଳକୁ ତୋ ମଲା ଶବଟା ଦେଖିବ।
ବୋଉ!
କହ ତୋ ବୋପା।
ହଁ, ମୁଁ କହିବି। ହଁ, ମୁଁ କହିବି।
ଆରେ, ତାକୁ ମାରୁଛୁ କାହିଁକି? ମୁଁ ପଚାରୁଛି ପରା।
ମୁଁ କାହିଁକି ମରିଛି, କଣ ପାଇଁ ମରିଛି, ବରଂ ସେ ପ୍ରଶ୍ନର ଉତ୍ତରଟା ତମେ ତମ ପୁଅକୁ ପଚାରିନିଅ।
କୁହ, କଣ ପାଇଁ ତାକୁ ମାରୁଛ, କଣ ପାଇଁ କୁହ।
ପଚାରୁନ ତମ ସ୍ତ୍ରୀକୁ।
କଣ ହେଇଛି?
ମାନେ କାହ୍ନା ମାନେ ମତେ।
ଛି ଛି ଛି, ମୁଁ ଆସିଲା ବେଳକୁ ସିଏ ତା ମା ସହିତ ରାସଲୀଳା କରୁଥିଲା। ଶଳାର ଲାଜ ସରମ ବୋଲି କିଛି ନାହିଁ।
ନାଇଁ ବାପା, ନାଇଁ, ଏଇ ଲୋକଟା ମିଛ କହୁଛି ବାପା, ମୁଁ ନୁହେଁ, ବରଂ ଏଇ ଲୋକଟା।
ମିଛ କହିବାକୁ ଜମା ଚେଷ୍ଟା କର, ମିଛ କର ତୁ। ମୁଁ କହୁଛି ତୁ ଶୁଣ, ତୁ ଏବେ ଏଠି ମତେ ଏକୁଟିଆ ଦେଖି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛୁ।
ଆରେ କୁଆଗର, ସେ ପୁରା ତୋ ମା, ତୁ ମା ପରେ କଳଙ୍କ ଲଗା। ଆଜି ପର୍ଯ୍ୟନ୍ତ ତୋତେ କ୍ଷୀର ଭାତ ଦେଇ ପୋଷିଥିଲି ଏଇଥିପାଇଁ? ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ। ତୋତେ ମାରୁ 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 ଦେବି।
ପିଟ ବାପା, ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟ, ବରଂ ମତେ ପିଟି ପିଟି ମାରି ଦିଅ।
ନା, ତୁ ଏ ମୁହୂର୍ତ୍ତରେ ଏ ଘରୁ ବାହାରି ଚାଲିଯା।
ବେଳ ଥାଉ ସାବଧାନ ହୁଅ ଯଶୋବନ୍ତ ବାବୁ। ଏଇଟା ଘରେ ରହିଲେ ଆହୁରି ଅନର୍ଥ ହେଇଯାଇପାରେ। କିଏ କଥାଟା ସିନା ମୁଁ ଦେଖିଲି ବୋଲି, ଯଦି ଆଉ କିଏ ଦେଖିଥାନ୍ତା ତାହେଲେ ଗାଁରେ ଚହଳ ପଡ଼ି ସାରନ୍ତାଣି। ମୁଁ ଆସୁଛି ଯଶୋବନ୍ତ ବାବୁ, ନମସ୍କାର।
ଆଉ ଠିଆ ହେଲୁ କାହିଁକି?
ମାରିଦିଅ ବାପା, ମାରିଦିଅ। ବିଚରା ଦଦରା ନାଁଟା ବାଟୋଇମାନଙ୍କ ଛାତିରେ ବସି ଘାଟ ପାରି କରେ। ନଦୀ ନଈର ପାଣି ତା ଛାତିକୁ ଏତେ ଆଘାତ କରେ ଯେ ସେ ବାଟୋଇମାନଙ୍କୁ ହସି ହସି ଘାଟ ପାରି କରେ। ଆଉ ବାଟୋଇମାନେ ଘାଟ ପାରି ହେଲା ପରେ ବିଚରା ଦଦରା ନାଁଟା ଭାରି ଖୁସି ହୁଏ। ଠିକ ସେମିତି ଦୋଷ ନ କରି ଯଦି ଦୋଷୀ ସାବ୍ୟସ୍ତ ହୋଇ ଘର ଛାଡ଼ି ଚାଲି ଯିବାକୁ ହୁଏ, ଚାଲିଯିବି, ମୁଁ ଚାଲିଯିବି। ଏ ସୁଖର ହାଟରୁ ସୁଖର ସଉଦା କିଣୁ କିଣୁ ସୁଖ ତ ମିଳିଲାନି, ଅଣ୍ଟିରେ ଅଣ୍ଟିଏ ଦୁଃଖ ଭରିଗଲା। କାହିଁକି ନା ମୋ ଭଳି ହତଭାଗା ମାନଙ୍କ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ସମୟ ଖେଳୁଛି ଚକା ଭଳି, ଭାଗ୍ୟ ଖେଳୁଛି ଚାକିଶୋର। ମଣିଷ ଖେଳୁଛି କପଟ ବାଜିରେ ଲଗେଇ।
ନାହିଁ, ଏ ପାପ ମୁଁ ଆଉ କାହାକୁ ଦେଖେଇବି? ମୁଁ ମରିଯିବା ଭଲ ହବ।
ମୁଁ ଜାଣିଛି କାହ୍ନା ଭାଇ, ମୋ କାହ୍ନା ଭାଇ ସୂର୍ଯ୍ୟଙ୍କ ଭଳି ପବିତ୍ର, ତାଙ୍କ ଦେହରେ କେବେ ବି କଳଙ୍କ ଲାଗିପାରେ ନା। ହେଲେ ତମେ ଯଦି ଆତ୍ମହତ୍ୟା କରିଦେବ, ମୁଁ କଣ କରିବି? ମୁଁ ବଞ୍ଚିବି କେମିତି କାହ୍ନା ଭାଇ?
କସ୍ତୁରୀ, ଆରେ କେମିତି ଏ ପାପ ମୁଁ ମୋ ପରିବାରକୁ ଦେଖେଇବି?
ମୁଁ ଜାଣିଛି କାହ୍ନା ଭାଇ, ତମକୁ ଷଡ଼ଯନ୍ତ୍ର କରି ସେ ଘରୁ ବାହାର କରିଦିଆଯାଇଛି। ହେଲେ ତମେ ବି ବ୍ୟସ୍ତ ହୁଅନି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି। ଚାଲ ଆମ ଘରକୁ ଯିବା, ଚାଲ।
ହେଲେ ତୁମ ଭାଇ?
ମୋ ଭାଇ ଏତେ ଅମଣିଷ ନୁହନ୍ତି ଯେ ମୋ ଭଲ ପାଇବାକୁ ସେ ଅସ୍ୱୀକାର କରିବେ। ଚାଲ ମୋ ସାଙ୍ଗରେ ଆସ।
ବାବୁ, ବାବୁ।
ଓହୋ, ଏମାନେ ଟିକେ ଶାନ୍ତିରେ ବଞ୍ଚେଇ ଦେବେନି। କିଏ? ଆରେ କିଏ ତମେ?
ଭାଇ ବୋଲି ଡାକିବାକୁ ଲାଜ ଲାଗୁଛି ଅଫିସର ବାବୁ, ଆଉ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ। ଆଉ ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଲ ଯେ?
ଆଶ୍ଚର୍ଯ୍ୟ ହେଲେ ଏଥିପାଇଁ ଯେ ତମେ ନ ମରି ବଞ୍ଚିଛ କାହିଁକି?
ସୌମିତ୍ରୀ, ଆରେ ତୁ ଏ କଥା କହିପାରୁଛୁ?
ତମେ ମରିଯାଇଛ, ତା ପ୍ରତିବଦଳରେ ମୋତେ ଚାକିରି ମିଳିଛି। ଯଦି ରେଲୱେ ଡିପାର୍ଟମେଣ୍ଟ ଜାଣେ ତମେ ବଞ୍ଚିଛ, ତାହେଲେ ମୋ ଚାକିରି ଚାଲିଯିବ, ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବ। ମୁଁ ଏଥିପାଇଁ ଆଶ୍ଚର୍ଯ୍ୟ ହଉଛି ତମେ ନ ମରି ବଞ୍ଚିଛ କାହିଁକି?
ବାରେ ଭାଇ ବା, ମୋ ତ୍ୟାଗର ପ୍ରତିଦାନ ମୁଁ ପାଇଗଲି, ମୁଁ ପାଇଗଲି। 30 ବର୍ଷର କଥା। ଆରେ ତୁ ବର୍ଷେଇ ଭାଇନା, ତୋ ଦେହ ଅସୁସ୍ଥ ହେଇଥିଲା, ଧାରା ଶ୍ରାବଣ ମାସ, ବିଜୁଳି ଘଡ଼ଘଡ଼ି, ତତେ ମୁଁ କାନ୍ଧରେ ପକେଇ ଡାକ୍ତରଖାନା ନେଇ ଯାଇଥିଲି। ଆଉ ଡାକ୍ତର ବାବୁଙ୍କ ଗୋଡ଼ ଧରି ନେଉନାହିଁ, ତୋ ଜୀବନ ବଞ୍ଚେଇ। ହେଲେ ଏଣିକି ବକଟେ ବକଟେ ହେଇଥିଲ, ତମମାନଙ୍କ ମନରେ ମାର ମମତା ଦେଇ ବଞ୍ଚେଇଥିଲି। ପାଇଗଲି, ବେଳା ଲାଗିଗଲା। ଆରେ ଉଡ଼ା ଶିଖିଲ, ଆଉ ସେ ପୁରୁଣା ବସା, ଏ ବୁଢା ଚଢେଇ କଥା କଣ ମନେ ପଡିବ?
ଓ, ବନ୍ଦ କର, ବନ୍ଦ କର। ଯାହା ଥିଲା ଅତୀତ। ସବୁ ଭାଇମାନେ ଯାହା କରନ୍ତି ତମେ ତାହା ହିଁ କରିଥିଲ। କୋଉ ବଡ଼ କଥା କରିଦେଇଥିଲ ଯେ? ହଁ ଶୁଣ, ବର୍ତ୍ତମାନ ମୋ ପାଇଁ ସବୁ କିଛି, ମୋ ଠାରୁ ତମ ଦୂରତା ଅନେକ ଦୂର।
ଆରେ ଆରେ, ମୋ କଥା ନହେଲେ ନାହିଁ, ଥରଟିଏ ତ ଭାଉଜ କଥା ଚିନ୍ତା କରିଲୁନି। ଆରେ ତମମାନଙ୍କ ପାଇଁ ସେ ସବୁଦିନ ପାଇଁ ବନ୍ଦିଆ ହେଇଗଲା। ଆରେ ଯା ଯା, ଦେଖିବୁ ଯା, ନ ଖାଇ ନ ପିଇ କେମିତି ମୃତ୍ୟୁ ସହିତ ସଂଗ୍ରାମ କରୁ।
ଓହୋ, ବନ୍ଦ କର। ସେ ତମ ସ୍ତ୍ରୀ, ତମେ ତାଙ୍କ କଥା ବୁଝିବ, ମତେ କହି ଲାଭ କଣ? ହଁ ଶୁଣ, ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲ ତା କୁହ, ମୁଁ ସଙ୍ଗେ ସଙ୍ଗେ ଦେଇଦେବି।
ପାଇଗଲି, 30 ବର୍ଷର ପାଉଣା ପାଇଗଲି। ଆରେ ସୌମିତ୍ରୀ, ସୁଝି ପାରିବୁ? ତୋ ସମାନ ଟଙ୍କା ହେଲେ ବି ତା ତୁ ସୁଝି ପାରିବୁନି ରେ। ଆରେ ମମତାର ମୂଲ୍ୟକୁ କଣ ଟଙ୍କା ସହିତ ତୁଳନା କରାଯାଏ?
ନିଅ, ଏ ଟଙ୍କା ନିଅ, ମୋ ପାଇଁ ଖର୍ଚ୍ଚ କରିଥିବା ଏ ଟଙ୍କା ନିଅ।
ଟଙ୍କା। ଖାଇବାକୁ ନ ପାଇଲେ ଦୁଆର ଦୁଆର ବୁଲି ଭିକ ମାଗିବି। ଆଉ ଯଦି କିଛି ନ ମିଳିଲା, 10 ଟଙ୍କାର ବିଷ ପିଇ ଆତ୍ମହତ୍ୟା କରିଦେବି। ଆରେ ନେ, ଆଉ ତୋ ଠାରୁ ମୁଁ କାଳି କଉଡ଼ିଏ ନେବିନି। ନେ ନେ ତୋ ଟଙ୍କା ନେ।
ଟଙ୍କା? ଏତେ ଟଙ୍କା? କିଏ ଲୋକ? ମୁଁ ପରା ପଚାରୁଛି, କିଏ ଲୋକ?
ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ଏତେ ଟଙ୍କା ସେ କୋଉଠୁ ଆଣିଲ? ସେ ଲୋକ ସହିତ ତମର ସମ୍ପର୍କ କଣ? କି ଫାର୍ସ ଚାଲିଛି ଏଠି? ସେଦିନ ସେ ରିକ୍ସା ବାଲା, ଆଜି ଏ ନ୍ୟାଷ୍ଟି ଲୋକ, ଏମାନେ ସବୁ କିଏ? ମୁଁ ପରା ପଚାରୁଛି।
ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ଏଇ ଟଙ୍କା ସେ ଆମ ଘରୁ ଚୋରି କରି ନେଇଯାଉଥିଲା।
ନାଇଁ ବାବୁ, ନାଇଁ ବାବୁ, ଆଣି ମୁଁ ଚୋର ନୁହେଁ ବାବୁ, ମିଛ କହୁଛନ୍ତି ବାବୁ ଆଣି।
ଏ ହ୍ୟାଲୋ, ଭେରି ନାଇସ୍। ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳ ସୁଅ। ତା ଆଗକୁ ଯିଏ ଆସିଛି ସିଏ ତାକୁ ପୁରା ସ୍ମାଶ କରିଦେଇଛି। ଭଲରେ ମାନିବୁ ନା ଦେଖିବୁ ଏଇନା ମତେ?
ନାଇଁ ବାବୁ ଆଣି, ନାଇଁ ବାବୁ, ମାର ବାବୁ ଆଣି ମାର। ଆରେ ଅଟକି ଗଲୁ କାହିଁକି? ମତେ କେବେ କାଟିବନି। ମୁଁ ଜାଣିଛି ଏ ପିଠି ପରା ଗରିବ ମାନଙ୍କ ପିଠି, ଆଉ ତମମାନଙ୍କ ବଡ ଲୋକଙ୍କ ଠାରୁ ମାଡ଼ ଖାଇବା ପାଇଁ ଜନ୍ମ। ଏ ପିଠି ଏମିତି ସେମିତି ପିଠି ନୁହଁ, ଖରା ବର୍ଷା ଖାଇ ଖାଇ ପଥର ଠାରୁ ଆହୁରି ଅଧିକ ଟାଣ ହେଇଛି। ମାର। ପାଇଗଲି, ପାଇଗଲି 30 ବର୍ଷର ପାଉଣା ସୁଧ ମୂଳ ସହିତ ପାଇଗଲି।
ଭାଇ, ତୁଟା ଭିକାରୀ ବୋଲି କହୁଥିଲୁ ନା? ତୋର ପନିଶମେଣ୍ଟ ହେଲା, ତୁ ଏଠୁ ଭିକାରୀ ବେଶରେ ଯିବୁ। ସାବିତ୍ରୀ, ଏଇଟାକୁ ତମେ ଭିକାରୀ ବେଶରେ ସଜେଇ ଦେବ। ଏ ସମାଜର ଲୋକମାନେ ଦେଖିଲେ କାହା ଘରୁ ଚୋରି କରିବାକୁ ଆଉ କେବେ ବି ସାହସ କରିବ। ତମେ ଏଠି ଅପେକ୍ଷା କର, ମୁଁ ଭିତରୁ ଆସୁଛି। ନିଅ, ଏଇ ଚପଲ ବାଘଟା, ଏ ଚପଲ ହାରଟା ତା ବେକରେ ପିନ୍ଧେଇ ଦିଅ, ଆଉ ତା ହାତରେ ଗୋଟେ ଖଣ୍ଡିଆ ଥଳି ଧରେଇ ଦିଅ। ସିଏ ଆମ ଘର ସାମ୍ନାରେ ବସି ଭିକ ମାଗିବ, ଭିକ।
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? କଣ ପାଇପାରିବନି? ଗୋଟେ ଚୋର ପ୍ରତି ତମର ଏତେ ଦରଦ କାହିଁକି? ପାରିବନି?
ନା।
ପାରିବନି ତମେ?
କାହିଁକି ବାବୁ?
ନା, ମୁଁ ପାରିବିନି।
କାହିଁକି, କାହିଁକି ବାବୁ?
ଏଇଟାକୁ ମୁଁ ସୁଟ୍ କରିଦେବି।
ଚୋରଟା ପ୍ରତି ଏତେ ଦରଦ କାହିଁକି ବାବୁ? ମତେ ଭିକାରୀ ସଜେଇ ଦିଅ ବାବୁ,
ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳ ସୁଅ। ତା ଆଗକୁ ଯିଏ ଆସିଛି ସିଏ ତାକୁ ସ୍ମାଶ କରିଦେଇଛି। ନିଅ, ଏ ଚପଲ ହାରଟା ତା ବେକରେ ପକେଇ ଦିଅ। ନିଅ କହୁଛି, ନବ ନା ଏଇଟାକୁ ମୁଁ ସୁଟ୍ କରିବି? ପକା କହୁଛି,
ଦିଅ ବାବୁ, ମତେ ଭିକାରୀ ସଜେଇ ଦିଅ।
ନିଅ, ଏଇଟାକୁ ପିନ୍ଧେଇ ଦିଅ। ପିନ୍ଧ, କହୁଛି।
ଛବିଟା ଆକାଶରେ ଦେଖାଯାଏ। ଆଜି କିନ୍ତୁ ଏ ଭିକାରୀ ପାଇଁ ସବୁ କିଛି ସମ୍ଭବ ହେଇଗଲା। ଆମ ଭଳି ଗରିବ ଲୋକଙ୍କ ଭାଗ୍ୟ ଏଇ ବଡ ଲୋକଙ୍କ ହାତରେ। ସୁଖ ଆମ ପାଇଁ ସାତ ସପନ, ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭିକ ମାଗ, ମାଗ ଭିକ, ବା ଭିକ ମାଗ କହୁଛି।
ଏ ବାବୁ, ଏ ମା ମାନେ, ଏ ଗରିବ ଭିକାରୀ କି ଭିକ ଦିଅ ଲୋ ମା। ଏ ବାବୁ, ଏ ଗରିବ ଭିକାରୀ କି ଭିକ ମୁଠେ ଦିଅ।